24 ଲଢ଼େଇ ପାଇଁ ଷ୍ଟ୍ରାଟେଜି ତିଆରିରେ ଲାଗିଲେଣି ସବୁ ରାଜନୈତିକ ଦଳ। ଗେମ୍ ପ୍ଲାନ୍ ପ୍ରସ୍ତୁତି ଚାଲିଛି। କେଉଁ କେଉଁ ଦଳ ଭିତରେ ପ୍ରତିଦ୍ୱନ୍ଦିତା ହେବ? ସାଧାରଣ ନିର୍ବାଚନରେ ପଡ଼ିବ କି ପଞ୍ଚାୟତ ନିର୍ବାଚନ ଫଳାଫଳର ପ୍ରଭାବ? ଏଭଳି ଚର୍ଚ୍ଚା ଓ ଆଲୋଚନା ଭିତରେ ରାଜ୍ୟ କଂଗ୍ରେସକୁ ନେଇ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ବୟାନ ନୂଆ ଟ୍ୱିଷ୍ଟ ଆଣିଛି। ସେ କହିଛନ୍ତି, 2024 କଂଗ୍ରେସ ପାଇଁ ଶେଷ ସୁଯୋଗ। କଂଗ୍ରେସ ଯଦି ଏକାଠି ହୋଇ ନ ଲଢ଼େ, ଭଗବାନ ବି କଂଗ୍ରେସକୁ ସହାୟତା କରିପାରିବେନି। ସେପଟେ ସେପ୍ଟେମ୍ବର ସୁଦ୍ଧା ଗଠନ ହେବ ନୂଆ ପିସିସି କମିଟି। ରାଜ୍ୟସ୍ତରୀୟ କମିଟିକୁ ନୂଆ ରୂପ ଦେବାକୁ ପିସିସି ସଭାପତି ପ୍ରୟାସ କରୁଛନ୍ତି। 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ପିସିସି ସଭାପତି କହିଛନ୍ତି।
2024 ହେଉଛି ଆମ ପାଇଁ ଲାଷ୍ଟ ଚାନ୍ସ। ଆମେ ଯଦି 2024ରେ କରିପାରିବୁ, ତାହେଲେ ଭବିଷ୍ୟତ ଆମର ଅଛି। ଆଗାମୀ ଦିନମାନଙ୍କରେ ପୁଣି କଂଗ୍ରେସ ପୁଣି ଯେମିତି 10 ବର୍ଷ 15 ବର୍ଷ କ୍ଷମତାରେ ଲଗାତାର ଭାବରେ ରହେ, ସେ ରହିବ। ଯଦି 2024କୁ ଆମେ ଏକଜୁଟ ହେଇ କରିନପାରିବୁ, ତାହେଲେ ଆମକୁ କେହି ସାହାଯ୍ୟ କରିପାରିବେନି, ଭଗବାନ ବି ସାହାଯ୍ୟ କରିପାରିବେ।
ଏନି ଟାଇମ୍ ଇଲେକ୍ସନ୍ ହେଲେ ଆମେ ସବୁବେଳେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆସିବାର ମାତ୍ର 2-3 ମାସ ହେଉଛି। ଏଇ ଭିତରେ ଆମର ଅର୍ଗାନାଇଜେସନାଲ୍ ପ୍ରୋସେସ୍ ଚାଲିଛି। ପିଆର୍ଓ ଆସିକରି ଯାଇଛନ୍ତି, ଡିଆର୍ଓ ମାନେ ସମସ୍ତ ଜିଲ୍ଲା ବୁଲିକି ଯାଇକି ସେଠୁ ତାଙ୍କର ତଥ୍ୟ ସଂଗ୍ରହ କରିକିରି ସେମାନେ ଯାଇଛନ୍ତି ଦିଲ୍ଲୀ। ଏଇଟା ଅର୍ଗାନାଇଜେସନାଲ୍ ମ୍ୟାଟର୍। ଅର୍ଗାନାଇଜେସନାଲ୍ ମ୍ୟାଟର୍ ଗୋଟେ ଡେଟ୍ ଥାଏ, ସେସବୁ ଡେଟ୍ ସେପ୍ଟେମ୍ବର ସୁଦ୍ଧା ସବୁ କମ୍ପ୍ଲିଟ୍ ହେବ।
2024 ମହାସମର ପାଇଁ ବିଜେଡ଼ିର ପ୍ରସ୍ତୁତି ଜୋରଦାର। ଆସନ୍ତା 28ରେ ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ଗତ ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି ସରକାର, କ'ଣ ବାକି ରହିଛି? ଲୋକଙ୍କ ସହ ଯୋଡ଼ି ହେବା ପାଇଁ ବିଜେଡି ସୁପ୍ରିମୋ ଦଳୀୟ ବିଧାୟକଙ୍କୁ ଟିପ୍ସ ଦେବେ। ସଂଗଠନ ସ୍ତରରେ ବି ବିଜେଡିର ନବକଳେବର ଚାଲିଛି। ଅନ୍ୟପଟେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଜେପିର ପ୍ରଶିକ୍ଷଣ ଶିବିର ହେବ। ଏଥିରେ ନୂତନ ରାଜ୍ୟ ପ୍ରଭାରୀ ଓ କେନ୍ଦ୍ର ମନ୍ତ୍ରୀମାନେ ଯୋଗଦେଇ ରାଜ୍ୟ ବିଜେପି ପାଇଁ 2024 ରୋଡମ୍ୟାପ୍ ପ୍ରସ୍ତୁତ କରିବେ।
ଆମେ ରାଜ୍ୟରେ କାର୍ଯ୍ୟକାରିଣୀ ହେଉ, ଜିଲ୍ଲା ସ୍ତରରେ ଛୋଟିଆ ଛୋଟିଆ ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଆ ଉପରେ ଆୱାରନେସ୍, ଯେଉଁଟା ସୋସିଆଲ କାର୍ଯ୍ୟକ୍ରମ ହେଉ, ସରକାରଙ୍କ ଯୋଜନା ହେଉ, ତା ଉପରେ ଆୱାରନେସ୍ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ ହେଉ। ଦଳର ଯେତେବେଳେ ଯେଉଁଠି ଆବଶ୍ୟକ ପଡ଼ିଛି, ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ହେଇଛି। ଆଗାମୀ ଦିନରେ ବି ଯେତେବେଳେ ମାନ୍ୟବର ସଭାପତି ଚାହିଁବେ, ସେ କାର୍ଯ୍ୟ କରିବେ।
ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ରହିବେ ଏବଂ ବଂଶଲଜୀ ଯେହେତୁ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ, ସେ ମାର୍ଗଦର୍ଶନ କରିବେ 2024ରେ ଭାରତୀୟ ଜନତା ପାର୍ଟି 120 ମିଶନକୁ କିଭଳି ସଫଳ କରିବ, ସେ ଦିଗରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ କିଭଳି ସକ୍ରିୟତାର ସହ ରାଜନୈତିକ କାର୍ଯ୍ୟକଳାପ ଜାରି ରଖିବେ, ସେ ଦିଗରେ ବି ସେ ମାର୍ଗଦର୍ଶନ କରିବେ। ଏବଂ ପ୍ରଶିକ୍ଷଣ ଶିବିର ପରେ ଆଉ ଟିକେ ବ୍ୟାପକ ହିସାବରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜାରି ରଖିବ।
ବଢ଼ି ଚାଲିଛି ବିଜେଡି ସୁପ୍ରିମୋଙ୍କ ଲୋକପ୍ରିୟତା। ଷଷ୍ଠ ଥର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବାକୁ ଲଢ଼େଇ କରିବ ବିଜେଡି। ନବୀନଙ୍କ କ୍ରେଜ୍ ଆଗରେ ବିରୋଧୀ ଓଡ଼ିଶାବାସୀଙ୍କ ଆସ୍ଥା ଓ ଭରସାକୁ କିଭଳି ଜିତିବେ, 2024 ଫଳାଫଳ ପରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।